Hello ସାଙ୍ଗମାନେ, welcome back to my channel. ତ ଆଜି ଥିଲା Sunday. ତ ସଣ୍ଡେରେ ଆମେ ଘରେ କଲୁ ଫଣ୍ଡେ, କାହିଁକିନା ସମସ୍ତେ ଘରେ ଥାଆନ୍ତି। ତ ସେଥିଲାଗି ଆମର ଆଜି ସକାଳୁ ହେଉଥିଲା ଉତ୍ତପମର ତିଆରି ଚାଲିଥିଲା, କାହିଁକିନା ଆମ ଘରେ ଆଜି first time uttapam ହେଉଛି। ସେଇଟା ପୁଣି ମୁଁ କହିଥିଲି ବୋଉକୁ। ବୋଉ ଗୋଟେ ଆଳୁ ଆଉ ପିଆଜ ଆଣିକି grid କରି ତାକୁ ଭାଜିଦେଲା। ତାପରେ ମୁଁ ଯାଇଥିଲି ପିଠା କରିବାକୁ, ଯେଉଁଟାକି ବହୁତ ବଡ଼ କାମ ଥିଲା, ଯେଉଁଟାକି ମୋ ଦ୍ୱାରା ହେଉନଥିଲା। ଛାଡ଼, ତାପରେ ବୋଉ ତାର ସବୁ, ମୁଁ ଗୋଟେ first କରିଦେଲି, ଦେନ୍ ବୋଉ ତାର ସବୁ କଲା। ତାପରେ ଆମର ଉତ୍ତପମର processing ଏମିତି ଚାଲି ରହିଲା।
ଦେଲେ ଛୁଇଁ ଯେ ଇଚ୍ଛା କଲେ ପାଖେ ତୋର ଆଖପାଖେ ଛାଳ ବହିଯିବ ପୁରା ଗମ ଗମ।
ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ସମସ୍ତେ ଗୋଟେ ଗୋଟେ uttapam ଧରି ବସି ପଡ଼ିଲେ। ଲାଷ୍ଟକୁ ଆସିଲା ମୋ ପାଳି, କାହିଁକିନା ମୁଁ ସମସ୍ତଙ୍କୁ କରିକି ଦେଉଥିଲି। ମୁଁ ନୁହେଁ, ବୋଉ ବି ମୋତେ help କରୁଥିଲା। ଆଉ ଉତ୍ତପମଟା ବହୁତ ହି tasty ଥିଲା ଆଉ ମୋ ମନ ଆଜି ବହୁତ ହି ଖୁସି ହେଇଗଲା। ତାପରେ ଖାଇ ପିଇ ମୁଁ ବାହାରି ପଡ଼ିଲି ମାର୍କେଟକୁ, କାହିଁକିନା ଆଜି ଥିଲା ଖୁଦୁରକୁଣୀ ଓଷା। ଶ୍ରାବଣ ମାସରେ ଖୁଦୁରୁକୁଣୀ ଓଷାରେ ଝିଅମାନଙ୍କର ଯେଉଁ ମଜା, ଆପଣମାନେ ତ ନିହାତି ଜାଣିଥିବେ। ଏ ହେଉଛି Shreya, ଆମ ତଳ ଆଣ୍ଟିଙ୍କ ଝିଅ। ତ ତାର ମୋର ମିଶିକି ପଳେଇଲୁ ଠାକୁର ଆଣିବାକୁ ଆଉ ବହୁତ ସାରା ଜିନିଷ ଆଣିବାକୁ ମଧ୍ୟ ଯାଇଥିଲୁ। ଗଲାବେଳେ ଏତେ traffic jam ଥିଲା କି ମାନେ ଯାଇ ବି ହେଉନଥିଲା। ରାସ୍ତା ସେପଟକୁ ପାର ହେଇକି ମୋତେ ଏତେ ଡର ଲାଗୁଥିଲା। ଯେମିତି ସେମିତି ଯାଇକି ପହଞ୍ଚିଲୁ ଆଉ ଫୁଲ ମଧ୍ୟ କିଣିଲୁ। ଫୁଲ rate ତ ଦେଖନ୍ତୁ କେତେ, ମୋତେ କିଣିବାକୁ ବି ଇଚ୍ଛା ହେଉନଥିଲା। ଠାକୁର ପୂଜା କରିବ ନା ଏ ଫୁଲ rate ଦେଖି ଫେରି ଆସିବ? ହେ ଭଗବାନ, ଯେତେ ବି rate ହଉ, ଫୁଲ ଆଣିବାକୁ ତ ପଡ଼ିବ, ଆଉ କ'ଣ କରିବା? ଫୁଲବାଲାଙ୍କର ଆଜି ଗୋଟେ ଦିନ ହିଁ ଲାଭ। ହଉ ଛାଡ଼।
ମତେ ଲାଲ ଟହ ଟହ ଦେଇ ଗୋଲାପ।
ଫୁଲ ଦୋକାନୀ ସହ bargaining କରିସାରି, ଫୁଲ କିଣିସାରି ଆମେ ବାହାରିଗଲୁ ଭୋଗ ଆଣିବାକୁ ଆଉ ବହୁତ ସାରା ଭୋଗ କିଣିଲୁ। ତାପରେ finally ଗଲୁ ଆମେ ଠାକୁର କିଣିବାକୁ ଆଉ ଠାକୁରଙ୍କ ଦୋକାନରେ ବି ମୁଁ bargaining କରିବାକୁ ବସି ପଡ଼ିଲି ଆଉ finally ଗୋଟେ ଠାକୁର ଧରିକି ଆଣିଲି। ଯାହା ହଉ, ଯେମିତି ହଉ, ଛୋଟ ବଡ଼ ଯାହା ବି ହଉ, ଗୋଟେ ଠାକୁର ନେଇକି ଆସିଲି। ତାପରେ ଫଳ ଦୋକାନ ଗଲୁ, କିଛି ଫଳ ଆଣିଲୁ ଆଉ ଛୋଟ ଛୋଟ ଫଳ ଆଣିଲୁ, କାରଣ ଝିଅ ଆମର daily daily ସେଓ ହିଁ ଖାଏ ଆଉ ତା ସହିତ ଠାକୁରଙ୍କୁ ବି ଲଗା ହେବ ନା, ତ ଦେଖି ଶିଖି ଆଣିବାକୁ ପଡ଼ୁଛି, ଆଉ କ'ଣ କରିବା। ବାଟରେ ଆସୁ ଆସୁ ଆଖି ଆଗରେ ପଡ଼ିଗଲା ଗୁପଚୁପ୍ ବାଲା। ଆଉ କ'ଣ ଝିଅମାନେ ଆମେ ଗୁପଚୁପ୍ ନ ଖାଇ ରହିପାରିବୁ? ତ ଗୁପଚୁପ୍ ଖାଇକି ପୁରା ମନ ଶାନ୍ତି ହେଇଗଲା ଠାକୁରଙ୍କ ସପିଂରେ। ଦେନ୍ ଆମେ ଫେରି ଆସିଲୁ ଘରକୁ। ଆଚ୍ଛା ହଁ, 20 ରୁପିଜ୍ରେ bargaining କରି ମୁଁ ଆଜି ଫଳ ଦୋକାନରୁ ଆଣିଥିଲି ତ, ଯେଉଁଟାକି ବହୁତ ହି tasty ଥିଲା। ତ ଘରେ ବସି ସମସ୍ତେ ଖାଇଲୁ। ତାପରେ ପୂଜା ପାଇଁ start ହେଇଥିଲା ଚିତା ପକା, ଯେଉଁଟାକି ମୋତେ totally ଆସେନି। ତାପରେ ଆମେ ଦୁଇ ଜଣ ମିଶି କଷ୍ଟମଷ୍ଟେ କିଛି ଚିତା ପକେଇଲୁ। ପକେଇ ସାରିଲା ପରେ ଆମର start ହେଇଥିଲା ପୂଜା କାର୍ଯ୍ୟକ୍ରମ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ମୋ ବୋଉ ବସି ବହି ପଢ଼ୁଛି, କାହିଁକି ନା ଆମ ଝିଅମାନଙ୍କୁ ଏତେ ଲାଜ ଯେ ଗୋଟେ ଠାକୁରଙ୍କ ବହି ପଢ଼ିବାକୁ ବି ସେମାନେ ଗଲେ ନାହିଁ। ଏତେ ସବୁ ପୂଜା କାର୍ଯ୍ୟକ୍ରମ ଦେଖି ମୋ ଦେଇ ସେଇ ମୌକା ଉଠାଇ ଝିଅକୁ ଆମର ଖୋଇଦେଲା, କାହିଁକି ନା ସେ ଖାଇବାକୁ ଏତେ ନଖରା କରେ ଯେ କ'ଣ ଯେ କହିବି।
ସରିସାରିଲା ପରେ ଆମେ ଗଲୁ ବାହାରକୁ ପୂଜା କରିବା ପାଇଁ। ଆଉ ମୁଁ ତ ମନେ ମନେ ଭଗବାନଙ୍କୁ ଏଇଆ ଡାକୁଥାଏ କି ଆଜିକ ଛାଡ଼ି ଦିଅନ୍ତୁ, ରାଗିବେନି, ଆର ରବିବାରଠୁ ଠିକ୍ସେ ପୂଜା କରିବି, କାହିଁକିନା ମୁଁ ଟିକେ ପୂଜାଟା ଭୁଲିଯାଏ କେମିତି ହୁଏ ସବୁ ବର୍ଷ, ତ ଦୟାକରି କ୍ଷମା କରିଦେବେ।